ହରି ଶ୍ରୀ ହରି ହେ।
ବୋଲ ବୋଲ।
ଆହା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ, ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭ୍ରାଙ୍ଗଂ ହରିଆ। କସ୍ତୁରୀ ତିଳକମ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବୟମତି କଙ୍କଣ ତଳେ ବେଣୁ କରେ କଙ୍କଣ, ସର୍ବାଙ୍ଗେ ହରିଚନ୍ଦନಂ ସୁଲଲିତಂ, କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତଂ ଗୋପାଳ ଚୂଡ଼ାମଣି ହରିଆ। ଗୋପୀ କୃଷ୍ଣ ଅବତାରଂ ଗୋପୀ ମାନ ମୋହନଂ ଅଷ୍ଟମଳ ପ୍ରମାଥଙ୍ଗେ ରାମ କୃଷ୍ଣ ନମୋ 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 ନମଃ। ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପଚୈଲକ୍ୟ ମୌଳିସ୍ଥଳେ ନଟସ୍ଥିତ ନୀଳରତ୍ନ ଭବାନୀ ଭାରବତାରକଂ ସଛନ୍ଦଦୟ ସୁନ୍ଦରୀ ଜନମନ ଦୋଷ ପ୍ରଦୋଷ ଶିର ହଂସ ଧ୍ୱଂସନ ଧୂମକେତୁର ବତୁତಂ ଦେବକୀ ନନ୍ଦନ ଭଜେ। ଅମାତ୍ରಂ ଶବ୍ଦରହିତಂ ସ୍ୱର ବ୍ୟଞ୍ଜନ ବର୍ଜିତಂ ବିନ୍ଦୁନାଦ ପ୍ରସ୍ଥିତಂ ଯସ୍ୟ ବେଦ ସ ବେଦ ବେଦ ହରିଆ। ନମସ୍ତେ ଭକତ ବନ୍ଧୁ ହେ ନମସ୍ତେ ଭବତାରକ ନମସ୍ତେ କରୁଣା ସିନ୍ଧୁ ହେ ନିତ୍ୟ ବନ୍ଧୁ ନମୋ ନମଃ। ହରି ହେ ତାରି ନାରୀ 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 ଗୋ ନାନା ତାତାରି ନାରୀ ନାନା ନାରୀ ନାନା ହେ ନାରୀ ନାନା ନାରୀ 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 ନା ତାରି ନାରୀ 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 ନା ହେ ତାରି ନାରୀ ନା ନାରୀ ନାରୀ ନା ତାରି ନାରୀ ନାରୀ আর ତାରି ନାରୀ ନାନା ନାରୀ ଗୋ ନାରୀ ନା ନାରୀ ନାନା ନାରୀ ନାନା তোমার নীল চক্রে উড়ে বানা କାଲିଆ ସୁନା। ସଖା, ଆଜି ପହଲା କରି କାହାକେ ବନ୍ଦନା କର୍ମା ପିଲା?
ବାବୁ।
ହଁ।
କାହାକେ ବନ୍ଧନା କରବା ତୁମେ ମତେ ପଚାରୁଛ?
ହଁ ସଖା।
ବାବୁ ମିନୁ।
ହଁ ସଖା, କହ କହ।
ଏଇନା ଗୋଟେ କଥାଟେ ଅଛି ରେ ବୁଆ, 12 ମାସେ 13 ଯାତ୍ରା କହେସନ୍।
ହଁ।
ତ ସେ 13 ଯାତ୍ରା କେନ୍ତା ଜାଣି ପାରିଲୁ?
କେନ୍ତା ହେଲା ସଖା?
କେନ୍ତା?
ହଁ।
ସେ ଭୁଜ ମାସର ଚତୁର୍ଦ୍ଦଶୀ ଦିନ ସେ ଗଣେଶ୍ୱର ମହାପ୍ରଭୁଙ୍କର ପୂଜା ସର୍ବପ୍ରଥମେ ହଉଛି ରେ ବାବୁ।
ସତ୍ କଥା।
ହଁ।
ହଁ।
ଭୂତ ମାସ ଯୋଉ ଚତୁର୍ଦ୍ଦଶୀ ଦିନ ଗଣେଶ ମହାପ୍ରଭୁଙ୍କର ପୂଜା ହଉଛେ।
ହଁ।
ପଞ୍ଚମୀ ହେଲା ନୂଆଖାଇ।
ହଁ।
ଛୟମୀ ହେଲା ବାସି।
ହଁ।
ଆଜି ମହାପ୍ରଭୁ ଗଣେଶ୍ୱରকে ଡାକବା ବିଦ୍ୟାଦାତା କି।
ତ ସଖା ହୋ, ସେଇ ଦେବ ଦେବ ମହାଦେବଙ୍କର ପୁତ୍ର ହେଲେ ଗଣେଶ ଭଗବାନ। ସେଇ ଗଣେଶ ଭଗବାନଙ୍କର ପହେଲା କରି ପୂଜା ହେସି ବାବୁ।
ଗଣେଶ୍ୱର ଭଗବାନ। ହଁ, ପୂଜା ହଉଛେ।
ତେଣୁ କରି ଆଜି ସେଇ ପ୍ରଭୁଙ୍କୁ ପହେଲା କରି ଟିକେ ବନ୍ଦନା କର୍ମା।
ତାପରେ ଇତ୍ୟାଦି ଇତ୍ୟାଦି ଆସିଗଲା। ସମ୍ବଲପୁରୀ ବି ଥିଲେ।
ଆର କର କରୁଣା ହେ ଗଣେଶ୍ୱର, କରୁଛି ଜଣାଣ ତବ ପୟର, ତବ ପୟର। କର କରୁଣା ହେ ଗଣେଶ୍ୱର, କରୁଛି ଜଣାଣ ତବ ପୟର, ତବ ପୟର। କପିଳାସ ବାସୀ ସୁତ ବଳାଅ, କପିଳାସ ବାସୀ ସୁତ ବଳାଅ, ଏ ଗୟ ମସ୍ତକେ କେବେ ଶୋଭା ପାଅ, କରେ ଲଡୁ ଧରି। আর କରୁଛି ଜଣାଣ ଅଧମ ଛାର ଗଣେଶ୍ୱର, ଗଣେଶ୍ୱର। ମୋର କଣ୍ଠେ ଆସି, ମୋର କଣ୍ଠେ ଆସି ଖେଳା କର ଗଣେଶ। আর ଖଗ ଆସନେ ବିଜୟ ଶ୍ରୀହରି, ଅଟନ୍ତି ଲକ୍ଷ୍ମୀ ଯା ପାଦ ସୁମରି, ପାଦ ସୁମରି ହୋ ପାଦ ସୁମରି। ଖେଚଡ଼ ନ ଭାବି ହୁଅ ପ୍ରସନ୍ନ, ଖେଚଡ଼ ନ ଭାବି ହୁଅ ପ୍ରସନ୍ନ, ଏଥି ମଧ୍ୟରେ ରଖ ମୋର ମାନ ଖଳନାଶ ନତୁ। আর ଖଟୁଅଛି ମୁହିଁ ଚରଣେ ତୁମରି ନରହରି, ନରହରି। ମତେ ସାହା ହୁଅ ଦଇ ତାରି ନରହରି। ବାବୁ, ସେଇ ଦେବ ଦେବ ମହାଦେବଙ୍କୁ ଟିକେ ବି ପହେଲା କରି ବନ୍ଦନା ଆସୁଥିବାର କଥା।
ହଁ, ତାଙ୍କର ବାପା ଯେହେତୁ ଅଛନ୍ ତାକୁ ବି ଡାକମା।
ହଁ, ହେନ୍ତା କାଏ?
ମା ପାର୍ବତୀ ବି ଅଛନ୍, ତାକୁ ବି ଡାକମା।
ହଁ ବାବୁ, ହେନ୍ତା ତ।
କାର୍ତ୍ତିକେଶ୍ୱର ବି ଅଛନ୍, ସମସ୍ତଙ୍କୁ ଟିକେ ଟିକେ ଡାକିକରି ଯିମା ବାବୁ।
ହଁ ହଁ। আর ଶ୍ରୀ ଗଣେଶ ପିତା କୈଳାସବାସୀ, ଗଙ୍ଗାଧର ନାଥ ଡାକେ ଭରସି, ଡାକେ ଭରସି। ହେ ଶ୍ରୀ ଗଣେଶ ପିତା କୈଳାସବାସୀ, ଗଙ୍ଗାଧର ନାଥ ଡାକେ ଭରସି, ଡାକେ ଭରସି। କରୁ ପୃଷ୍ଠେ ବିଲୟ କରିଥାଅ, କରୁ ପୃଷ୍ଠେ ବିଲୟ କରିଥାଅ, ଗାଇବି ଗୀତ ମତେ ଆଜ୍ଞା ଦିଅ, ଗଳା ମଧ୍ୟେ ଆସି। আর মোর ଗଳାରେ ବସିଣ ପଦ କହିଦେବ ମହାଦେବ, ମହାଦେବ। ଗଳାରେ ବସିଣ ପଦ କହିଦେବ ମହାଦେବ, ମହାଦେବ। ସବାନ ଖେଳେଇ କହ କହ ମହାଦେବ। আর ଘିଡ଼ି ଘିଡ଼ି ବାଜେ ଘଣ୍ଟାର ନାଦ, ଘିଡ଼ି ଘିଡ଼ି ମହାକାଳୀ ଶବଦ। ଏ ଭମାଇ ପଡ଼ିବେ ତୋ ରୂପ ଚାହିଁ, ଭମାଇ ପଡ଼ିବେ ତୋ ରୂପ ଚାହିଁ, କ୍ଷଣିକେ ମୈତାଳ ରୁଧିର ପି ଘୋର ବନ ମଧ୍ୟରେ। আর ତୋର ନାମ ଧ୍ୟାଇ ଡାକୁଅଛି ମାଗୋ, ତୋର ନାମ ଧ୍ୟାଇ ଡାକୁଅଛି। ମହାମାଇ, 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 ମୂର୍ଖ ତରଣୀ ଲେଖେ ବିଚାରୀ। ମହାମାଇ ମୂର୍ଖ ତରଣୀ କରେ ବିନୟୀ। ଆହୋ ସଖା, ସେଇ ମାକୁ ଡାକଲା ପିଲା, ବାପାଙ୍କୁ ବି ଡାକଲା, ହେଲେ ଆମର ଡାକ ଶୁଣିଲେ କାଇଁ ବୋଲଛେ ପିଲା?
ହଁ ହଁ, ଓ ମା ବାପା ଆମର ଡାକ ଶୁଣିଲେ କି ନାଇଁ ବୋଲୁଛ?
ହଁ, ଆରେ ମା ମା ବୋଲି ଡାକୁଛେ ତୋତେ ଗୋ, ଆରେ ଢାପି ରଖିଥିବୁ ପନତେ ମୋର ମା ଗୋ, ଢାପି ରଖିଥିବୁ ପନତେ। ବାବୁ ଢୋଲିଆ, ନାରୀ ସନ୍ଥ କବି ଭୀମ ଭୋଇ ପଦଟିଏ ପ୍ରମାଣ କରିଛନ୍।
କାଁ ବୋଲି?
ମାତାଙ୍କୁ ଭଜିଲେ ସିନା ପିତା ଭେଟ ପାଇ, ଅନାଦି ଦରିଆ ହେଲେ ଆଦି ଦିଏ ଖାଇ ବାବୁ।
ବୁଲେ ବୁଲେ ଦେବାର
ତେଣୁ କରି ମାର ସେବା ଯଦି କରିଥିବା ବାପାଙ୍କୁ ନିଶ୍ଚୟ ପାଇପାରମା କାଏ ବୋଲୁଛନ୍। ଯିମା ତ। ଅଧମ ଜ୍ଞାନ ଏ ନାହିଁ ମୋର ଜ୍ଞାନ, ଅଧମ ଜ୍ଞାନ ମା ଏ ନାହିଁ ମୋର ଜ୍ଞାନ।
ଆଚ୍ଛା।
ଆହ ସଖା, ଏନ୍ତା କରି ଡାକମା କାଁ ବୋଲୁଛେ ତ ବାବୁ।
ଦେଖମା।
আর তোর ଜ୍ଞାନ ସାଗର ଥି ଭସେଇ ଦେ ମତେ ଗୋ, ଢାପି ରଖିଥିବୁ ପନତେ ମୋର ମା ଗୋ, ଢାପି ରଖିଥିବୁ ପନତେ। ମା ମା ବୋଲି ଡାକୁଛେ ତୋତେ ଗୋ, ମା ମା ବୋଲି ଡାକୁଛେ ତୋତେ ଗୋ, ଢାପି ରଖିଥିବୁ ପନତେ ମୋର ମା ଗୋ, ଢାପି ରଖିଥିବୁ ପନତେ। ତ ବାବୁ, ସେ ମା ଚାହେଲେ ଦୁଷ୍ଟକୁ ଦଳନ କରିପାରସନ୍, ସନ୍ଥ ଲୋକଙ୍କୁ ପାଳନ ବି କରିପାରସନ୍। ଇ ସାରା ବିଶ୍ୱ ବ୍ରହ୍ମାଣ୍ଡ ସାରା ଜଗତ କେ ବାବୁ ସେ ମା ଜନ୍ମ ଦେଇଛନ୍, କର୍ମ ବି ଦେଇଛନ୍ ବାବୁ।
ହଁ ଆଜ୍ଞା, ଜନ୍ମ କେନ୍ଟା କର୍ମ କେନ୍ଟା ହେଟା ବି କହିବାକେ ପଡବା।
ହେନ୍ତା କାଏ?
ଆଜ୍ଞା, ଗାଇ ଦେଲେ ନି ହୁଏ।
ହଁ ପିଲା, ଯିମା ତ। আর ମାନବ ତନୁ ଦେଇ ଜନମ କଲୁ, ତୁଇ ଜନମ କଲୁ, ମା ଜନମ କଲୁ। ମାୟା ସଂସାର କେନ୍ତା ଦେଖାନେ ଦେଲୁ, ଦେଖାନେ ଦେଲୁ ବାବୁରେ। ମାନବ ଶରୀରକେ ଜନ୍ମ ଦେଇଛନ୍ ମା, ହେଲେ ଏନ୍ତା ମାୟା ଗୁଟେ ଲଗେଇ ଦେଇଛନ୍ ବାବୁ, ମାୟାରେ ପଡିକିରି ସମସ୍ତେ ବାୟା ହେଇଯାଇଛୁ ପିଲା।
ଏ ବୁଆ, ମକେ ଖାଇବାର ମାଜାକେ ମତେ ଗୋଟେ ଦେ ଖାଇସି।
ହେନ୍ତା ମାୟା ନୁହେଁ ସେ ପିଲା, ଏନ୍ତା ମାୟା ଲଗେଇ ଦେଇଛନ୍, ଇଟା ମୋର ଛୁଆ ପିଲା, ଇଟା ମୋର ଧନ ସମ୍ପତ୍ତି, ଇଟା ମୋର ବାଡି ବୃତ୍ତି ବୋଲିକରି ଯେନ୍ ନାଇଁ ଭାବୁଛୁ ପିଲା, ହେଟା ହଉଛେ ଭୁଲ, ହେଟା ହଉଛେ ସେ ମାୟାରେ ବାବୁ।
କେନ୍ତା ସେ? ଆଚ୍ଛା, ଏଇଟା ମୋର ଢୋଲ ନେଇକରି ଯିବି ବୋଲୁଛେ ଯେ ନେଇ ପାରମି କି ନାଇଁ?
କି ଢୋଲ ନାଇଁ ହେଇପାରେ ପିଲା।
ହଁ, ତାହେଲେ କାଣା ମାଗି ଖାଇମି ଉପରେ? କାଣା ମାଗି ଖାଇମି?
ହେନ୍ତା ନାଇଁ ସେ, ଦିନେ ଏକଲା ହିଁ ଆସିଛ, ଏକଲା ହିଁ ଯିବ, କେହନିଟା ନେଇ ପାରବ।
ଆଚ୍ଛା, ବୋଲେ ଏଇଟା ମୋର କୁଟୁମ, ଏଇଟା ମୋର ବାଟ, ହେଟା ମୋର ହର, ହେଟା ମୋର ଗା, ହେଟା ମୋର ଛେଲ ମେଡିସିନ ବୋଲୁଛେ।
ହେଟା ହଉଛେ ମିଛ ମାୟା ସଂସାର ବାବୁ।
ଆଇଛୁ ପାରୁଛୁ ବୋଲେ ଖାଇଥା ବୋଲୁଛେ କେ।
ହଁ, ଆର ମାନବ ତନୁ ଦେଇ ଜନମ କଲୁ, ତୁଇ ଜନମ କଲୁ, ମା ଜନମ କଲୁ। ମାୟା ସଂସାରେ ତୁଇ ଦେଖାନେ ଦେଲୁ, ଦେଖାନେ ଦେଲୁ। ତେଣୁ କରି ସେ ମା କେ କହେମା ବାବୁରେ, ଆଗେ ପଛେ ମୋ ହୋଇଥିବୁ, ଆଗେ ପଛେ ମା ଆଶା ହୋଇଥିବୁ, ଆରେ ଏତିକି ମାଗୁଣେ କରୁଛେ ତତେ ଗୋ, ଢାପି ରଖିଥିବୁ ପନତେ ମୋର ମା ଗୋ, ଢାପି ରଖିଥିବୁ, ଢାପି ରଖିଥିବୁ ପନତେ।
ଅଛେ ବାବୁ, ସେ ମା ଚାହିଁଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡକେ ବାବୁ, ଇ ସାରା ଜଗତକେ ବାବୁ ନାଶ ବି କରିଦେଇ ପାରବେ। ତେଣୁକରି ସେ ମା ଅବତୀର୍ଣ୍ଣ ହେଇଥିଲେ କିପରି ଭାବରେ ବାବୁ?
କିପରି ଭାବରେ ହେଇଛନ୍ତି କହନ୍ତୁ ସାର୍।
ହଁ। ଯିମା ତ। ଦୁଷ୍ଟକୁ ଦଳନ ତୁଇ କରିପାରୁ, ଗତି କରିପାରୁ, ମାତି କରିପାରୁ। ସନ୍ତକୁ ଦଳନ ତୁଇ କରିପାରୁ, ମହିମା ମେରୁ ଗୋ ତୁଇ ଆଜ୍ଞା କରୁ। ତ ସଖା ହୋ, ଦୁଷ୍ଟ ଲୋକଙ୍କୁ ସେ ମା ନାଶ କରିପାରସନ୍, ଆର୍ ସନ୍ଥ ଲୋକଙ୍କୁ ପାଳନ ବି କରିପାରସନ୍। ତେଣୁ କରି ବାବୁରେ, କଥାରେ ଅଛି, ସେଇ କରୋନା ବେମାରରେ ଯେତେ ଲୋକ ଯିବାର କଥା ପଲେଇ ଗଲେ, ଏନ୍ତା ବାତ୍ୟା ଗୋଟେ ଆସିଲା ଯେ, ହେଲେ ଆଜି ଯେତେ ଲୋକ ରହିବାର କଥା ରହିଯାଇଛୁ।
ବାବୁ।
ହଁ।
କଥା ନାଇଁ ଅଛେ।
କାଣା ଅଛେ ପିଲା?
ପୋଲ ପୁଆଲ କରି ଯେନ୍ତା ଖାରି ଗଦେଇଥିସନ୍, ଆର୍ ମଡ଼େଇ ଦେଲେ ପୋଲ ପିଆଲ ଉଡ଼ି ଯାଏସି।
ଉଡ଼ି ଯାଏସି।
ଆର୍ ମୁଜି ମୁଜି ଏନ୍ତା ରହେସି।
ହଁ।
ହେନ୍ତା ପ୍ରକାର ଇହାଦେ ଯେତେ ଅଛନ୍ ଇଟା ମୋର୍ ବାବା, କକା, ମା, ମାଉସୀ ମାନେ ଡୋଡ଼ କରି ଆସୁ, ଡୋଡ଼ କରି କରି ଯା।
ସତ୍ କଥା।
ହଁ।
ତ ଯିମା ପିଲା।
ଆଜି ଏନେ ମୁଜି ବାହାରିବାର କଥା।
ହେନ୍ତା କାଏ? ଆର୍ ଦୁଷ୍ଟକୁ ଦଳନ ତୁଇ କରିପାରୁ, ଗତି କରିପାରୁ, ମାତି କରିପାରୁ। ସନ୍ଥକୁ ପାଳନ ତୁଇ ଆଜ୍ଞା କରୁ, ତୁଇ ଆଜ୍ଞା କରୁ ଗୋ, ତୁଇ ଆଜ୍ଞା କରୁ। ତ ସଖା ହୋ, ତେଣୁ କରି ସେ ମାକେ କହେମା, ମାଗୋ ମହାଶକ୍ତି, ଓ ପୂର୍ଣ୍ଣା ପାର୍ବତୀ, ମାଗୋ ମହାଶକ୍ତି, ଓ ପୂର୍ଣ୍ଣା ପାର୍ବତୀ। ତୋର ବାନା ଉଡ଼ାଇବୁ ତିନି ଜଗତେ ଗୋ। ଢାପି ରଖିଥିବୁ ପନତେ, ମା, ଢାପି ରଖିଥିବୁ, ଢାପି ରଖିଥିବୁ ପନତେ।
ଜଣେ ଆଇଥିଲା ଢୁଲିଆଟେ ଯେ ବୁବରା ଇଆଡ଼େ ସିଆଡ଼େ ଭଲ କଲା ବୋଲୁଥିଲେ। ମୋବାଇଲରେ ଯେନ୍ ଗାଇଥିଲା ଗୀତ କେ ନାଇଁ ଗାଇବୁ। ହେଟା ଘରେ ଘରେ ପଡ଼େ ସବେ ଗାଉଛନ୍।
ହେନ୍ତା କେଁ? ହଁ। ଯାହା ବି ଆସୁଥିବାର କଥା, ନୂଆ ନୂଆ ଜିନିଷ ଆସବାର କଥା।
ବାବୁରେ, କଥା ନାଇଁ ଅଛେ।
ହଁ। ହଁ, ହଁ।
ସମ୍ବଲପୁରୀ କେ ଟଙ୍କାଟିଆ, ଶାସ୍ତ୍ର ପୁରାଣ କେ ଠେଙ୍ଗାଟେ ବୋଲିକରି।
ହେନ୍ତା କେଁ?
ବୁଝିଲୁ କି ନାଇଁ?
ହଁ।
ଓଡ଼ିଶୀ ଚଖି ଚମ୍ପୁ, ଛାନ୍ଦ ତ୍ରିପୁଟା ସାଗରେ ନାଇଁ ହେବାର ତ ମୋର୍ ମନକେ ଟିକେ ନାଇଁ ଯାଏ।
ନାଇଁ ଯାଏ। ହଁ। ତ ଯିମା, ଏ ତୋର ଦୁଆରୁ ଡାକୁଛେ ମାଗୋ, ମୁଇଁ କେତେ ଆଶା କରି।
ଆଚ୍ଛା।
ମା ତୋର ଗମ୍ଭୀରା ଭିତିରୁ ମାଗୋ, ତୁଇ ଆନ ବାହାରି।
ବୋଲ, ବୋଲ। ହଁ।
ମାଗୋ ଆଦି ସନାତନୀ, ଏ ମାତା ମହିଷା ମର୍ଦିନୀ, ଚଣ୍ଡ ମୁଣ୍ଡ ନିବାରିଣୀ, ହର ଗାରଣୀ, ଜଗତ ଜନନୀ, ମୋର୍ ମାଗୋ ସିଂହ ବାହିନୀ, ଜଗତ ଜନନୀ, ମୋର୍ ମାଗୋ ସିଂହ ବାହିନୀ। ତ ବାବୁ, ସେଇ ଜଗତର ଜନନୀ ମା ଦୁର୍ଗା ମା ଦିନେ ରାମଚନ୍ଦ୍ର ଭଗବାନ ସାହା ହେଇଥିଲେ ବାବୁ। ସେଇ ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନଙ୍କୁ ସାହା ହେଇଥିଲେ। ଆଜି ଇ କଳି ଯୁଗରେ ଆମେ ତାହାକୁ ଟିକେ ବନ୍ଦନା କର୍ମା। ସାହା ହେଇଛନ୍ ବାବୁ। କା ଦିନଟା ବି କହେମି। ହେନ୍ତା କେ? ଏ ତୋର ଦୁଆରୁ, ହାୟ ତୋର ଦୁଆରୁ ଡାକୁଛେ ମାଗୋ, କେତେ ଆଶା କରି। ମା ତୋର ଗମ୍ଭୀରା ମା ତୋର ଗମ୍ଭୀରା ଭିତିରୁ ମାଗୋ ଆନ ବାହାରି, ମା ତୋର ଗମ୍ଭୀରା ଭିତିରୁ ମାଗୋ ଆନ ବାହାରି। ମାଗୋ ଆଦି ସନାତନୀ ମାତା ମହିଷା ମର୍ଦିନୀ, ମାଗୋ ଆଦି ସନାତନୀ ମାତା ମହିଷା ମର୍ଦିନୀ, ଚଣ୍ଡମୁଣ୍ଡ ନିବାରିଣୀ ହରଦାରଣୀ, আর ଜଗ ଜନନୀ ମାଗୋ ସିଂହ ବାହିନୀ, ଜଗ ଜନନୀ ମାଗୋ ସିଂହ ବାହିନୀ। ବାବୁ, ସେଇ ଦୁର୍ଗା ମା ସେଇ ତ୍ରେତୟା ଯୁଗରେ ରାମଚନ୍ଦ୍ରକୁ ସାହା ହେଇଥିଲେ ବାବୁ, ଆମକୁ ବି ସାହା ହେବେ ବୋଲି ଆମର ଆଶା ଏବଂ ବିଶ୍ୱାସଟେ ଅଛି ବାବୁ। ତେଣୁକରି ଡାକମା আর ତ୍ରେତୟା ଯୁଗରେ ମାଗୋ ତୁଇ ହେଲୁ ସାହା, ଦୁଷ୍ଟ ମାରି ସନ୍ତ ପାଲୁ ମାହର ପ୍ରିୟା। କହ ବଳେ ରାମଚନ୍ଦ୍ର କହ ବଲେ ରାବଣକୁ ମାରିଲେ ରାମ, ଅକ୍ଷୟ ନିରୁସର କଲୁ ଅର୍ପଣ। ବାବୁ, ସେ ଦୁର୍ଗା ମା ସେଇ ରାମଚନ୍ଦ୍ରକୁ ଦିନେ ସାହା ହେଇଥିଲେ ବୋଲି ବାବୁରେ, ସେଇ ଦୁଷ୍ଟ ରାବଣକୁ ସେଇ ରାମଚନ୍ଦ୍ର ଭଗବାନ ମାରିଥିଲେ। আর ସେ ମା ନିଜେ ଅକ୍ଷୟ ତୃଣୀରୁ ବ୍ରହ୍ମଶର ଦେଇଥିଲେ, আর ଯା ସେ ରାବଣକେ ମାରବୁ ଯା ବୋଲିକରି।
ଆଚ୍ଛା, ମା ସାହାଯ୍ୟ ହେଇଥିଲେ।
ହଁ, ତ ବାବୁ, ତ କେନ୍ତା କରି ମା ସାହା ହେଇଥିଲେ ବାବୁ?
ଆଚ୍ଛା, କେନ୍ତା ପତ୍ର ସାହା ହେଲେ?
ସେ ମା ସେବା କରିଥିଲେ ବୋଲି ରାମଚନ୍ଦ୍ର ଭଗବାନ ସେ ମା ସାହା ହେଇଥିଲେ।
ବୋଲେ ହେତଲେ କଥା ନା ଅଛେ, ମା ବାପାକେ ସେବା ନାଇଁ କର, ଫଟୋ ମନକେ ସେବା କର।
ହେନ୍ତା କେ?
ମା ବାପା ହଉଛନ୍ ଇଷ୍ଟ ଦେବତା।
ହଁ।
ତୁଇ ଯେ ଆଡ଼େ ଘୁଞ୍ଚ ବୋଲେ ଗୋଡ଼ ମାରୁଛ, ଆର୍ ହେଲା ଫଟୋକେ ସେବା କରୁଛ।
ସତ କଥା। ସେ ପାଦେ ସେବା କରି ସଙ୍କଟରୁ ହେଲେ ପାରି, ସେ ପାଦେ ସେବା କରି ସଙ୍କଟରୁ ହେଲେ ପାରି, ସେ ପାଦ ତଳରେ ମାଗୋ, ସେ ପାଦ ତଳରେ ମାଗୋ କରେ ଦଇଲେ। ଜଗ ଜନନୀ ମାଗୋ ସିଂହ ବାହିନୀ, ଜଗ ଜନନୀ ମାଗୋ ସିଂହ ବାହିନୀ। ବାବୁ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗ, ଏଟା ହେଲା ଚାରିଟା ଯୁଗ। ସେ ଚାରି ଯୁଗକେ ନେଇକରି ବାବୁରେ ସେ ମା ଅବତୀର୍ଣ୍ଣ ହେଇଥିଲେ আর ପୃଥିବୀକେ ବଞ୍ଚେଇକି ରଖିଛନ୍। ତ ବାବୁ, ତ୍ରେତୟା ଯୁଗରେ ରାମଚନ୍ଦ୍ର ଭଗବାନଙ୍କୁ ସାହା ହେଇଥିଲେ, ହେଲେ ଦ୍ୱାପର ଯୁଗରେ କାହାକେ ସାହା ହେଲେ ବାବୁ? ବାବୁ ଯିମା ତ। আর ଦ୍ୱାପର ଯୁଗରେ ମାଗୋ ତୁଇ ଉଭା ହେଲୁ, କଂସ ବନ୍ଦୀ ଶାଳେ ମାଗୋ ତୁଇ ଭେଟିଥିଲୁ। ବାବୁ, ସେଇ କଂସ ବନ୍ଦୀ ଶାଳେ ସେଇ କଂସାସୁର ଦୁଷ୍ଟ, ଦୁଷ୍ଟ କଂସାସୁର ଅନୀତି, ଅକର୍ମ, କୁକର୍ମ, କୁବ୍ୟବହାର କରି ଚାଲିଥିଲା। ସଂସାରକେ ନାଶ କରିଦେମି ବୋଲି ଭାବିଥିଲା ବାବୁରେ। ତେଣୁକରି କୃଷ୍ଣ ଭଗବାନ ସେଇ ଦ୍ୱାପର ଯୁଗରେ ଅବତୀର୍ଣ୍ଣ ହେଇଥିଲେ।
ଆଚ୍ଛା।
ଯେତେବେଳେ କୃଷ୍ଣ ଭଗବାନ ଅବତୀର୍ଣ୍ଣ ହେଲେ, ସେ କୃଷ୍ଣକେ ବି ମାରିଦେମି ବୋଲିକିରି କହୁଥିଲା ସେଇ କଂସାସୁର ବାବୁ।
ଆଚ୍ଛା।
ହେଲେ ଗୋଟେ କଥା ହେଇଛେ, ସେ ଜାଗାରେ ସେ ମା ଅବତୀର୍ଣ୍ଣ ହେଇକରି, ଆବିର୍ଭାବ ହେଇକରି ବାବୁରେ ସେ କଂସକେ ମୃତ୍ୟୁ ଭେଦ ଦେଇଥିଲେ।
ଆଚ୍ଛା, କେନ୍ତା ପତ୍ରେ?
କେନ୍ତା ପତ୍ରେ ଯିମା ତ। ଆର୍ ଦ୍ୱାପର ଯୁଗରେ ମାଗ ତୁଇ ଉଭା ହେଲୁ, କଂସକୁ ଯେ ମୃତ୍ୟୁ ଭେଦ ବତାଇ ଦେଲୁ। ଦ୍ୱାପର ଯୁଗରେ ମାଗ ତୁଇ ଉଭା ହେଲୁ, କଂସକୁ ଯେ ମୃତ୍ୟୁ ଭେଦ ବତାଇ ଦେଲୁ। ବାବୁ, ସେଇ କଂସାସୁରକେ ମୃତ୍ୟୁ ଭେଦ ବତେଇ ଦେଇଥିଲେ ବାବୁରେ। ହେଲେ ଇ କଳି ଯୁଗେ କେନ୍ତା ହେଇଛନ୍ ସେ ମା ବାବୁ? ଇ କଳି ଯୁଗେ ଉଭା ହେଲୁ, ଗ୍ରାମେ ଗ୍ରାମେ ପୂଜା ପାଏଲୁ। କଳି ଯୁଗେ ଉଭା ହେଲୁ, ଗ୍ରାମେ ଗ୍ରାମେ ପୂଜା ପାଏଲୁ। ସେ ପାଦ ତଳରେ ମା କରେ ଦଇନେ। আর ଜଗ ଜନନୀ ମୋর ମା ଗୋ ସିଂହ ବାହିନୀ, ଜଗ ଜନନୀ ମୋর ମା ଗୋ ସିଂହ ବାହିନୀ। ତ ସଖା ହୋ, ଏନ୍ତା କରି ଭଗବାନ ନା ଗାଉଥିମା ବୋଲେ ସକାଳ ପଛେ ପାଇଯିବା ବାବୁରେ।
7 ଦିନ 7 ରାତ।
ହଁ, ହେଲେ ନେଇ ସରେ। କଥା କାଣା ଅଛେ, ମତେ ତମେ ମୋର ପରିଚୟ ପଚରଉଛ ତ? ତ ବାବୁ, କୃଷ୍ଣ ଭଗବାନ ଯେତେବେଳେ ଜନ୍ମ ନେଇଥିଲେ, ତାଙ୍କର ବି ବହୁତ କାରଣ ଅଛି।
କାରଣ ବୋଇଲେ ସେ କାଁ କାଁ କାରଣ ଟିକେ ବୁଝାବ।
ହେନ୍ତା କେ?
ମତେ କାରଣ ବୋଲେ ଟିକେ ନାଇଁ ବୁଝି ପାରେ, ଟିକେ ଭୟରାଟା କିନି।
ହଁ।
ହେଥିର୍ ଲାଗି ଟିକେ ଶୁନମି।
ଗୋଟେ କଥା ବାବୁ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ନେଇଛନ୍, ସେଇ ଦେବକୀ ମା ଦୁଃଖରେ ଜନ୍ମ କରିଛନ୍।
ହଁ, ହଁ। ଦୁଃଖ ପାଇକରି ବି ଜନ୍ମ କରୁଛନ୍।
ହଁ।
କାଁ କାଁ ଦୁଃଖ ପଡ଼ିছে ହେଟା ବି କହବ।
ହେନ୍ତା କେ? ହେଟା କହିବାକେ ପଡବା। ହଁ। ଯିମା ତ। କେତେ ଦୁଃଖେ ଦେବକୀ ମାତ ଗର୍ଭେ ଧରି ମତେ ଜନ୍ମ କଲେ ତ, ମତେ ଜନ୍ମ କଲେ ତ। ଆର୍ କେତେ ଦୁଃଖେ ଦେବକୀ ମାତ ବାବୁରେ, 8 ମାସେ ମୁହିଁ ଗୋ ଆର୍ ଜନ୍ମ ଲଭିଲି, 8 ମାସେ ମୁହିଁ ଗୋ ଜନ୍ମ ହୋଇଲି। ବାବୁରେ, ଇ କଳି ଯୁଗର ମଣିଷ ମାନେ 10 ମାସ 10 ଦିନେ ଜନ୍ମ ହଉଛନ୍, ହେଲେ କୃଷ୍ଣ ଭଗବାନ କେତେ ମାସ ମାତାର ଗର୍ଭରେ ଥିଲେ ବାବୁ?
କେତେ ମାସରେ କହିଦେବୁ?
ଯିମା ତ। 8 ମାସେ ମୁହିଁ ଗୋ ଜନ୍ମ ଲଭିଲି, 8 ମାସେ ମୁହିଁ ଗୋ ଜନ୍ମ ଲଭିଲି ଗୋ ଜନ୍ମ। ତ ବାବୁ, ଯେତେବେଳେ କୃଷ୍ଣ ଭଗବାନ 8 ମାସରେ ଜନ୍ମ ହେଇଗଲେ, ଆରେ ନେଇ ଗୋପପୁରେ ରଖିଦେଲେ ତ ଗୋ, କେତେ ଦୁଃଖେ ଦେବକୀ ମାତ। ଗର୍ଭେ ଧରି ମତେ ଜନ୍ମ କଲେ ତ ଗୋ, କେତେ ଦୁଃଖେ ଦେବକୀ ମାତ।
ବାବୁରେ, ପଦ ଯଦି ପଡୁଥିବା, ଆମର ବାଲ ବି ଖୁଟା ଖୁଟା ହଉଥିବାର କଥା।
ହଁ। ହଁ, ହଁ।
ଯାହା ବି ଯାଉଥିବା ଶନି ମହାଜନରେ ପଳଉଥିବା।
ହେନ୍ତା କେ?
ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ନେଇଥିଲେ, କେନ୍ତା ଜାଗାରେ ଜନ୍ମ ହେଇଛନ୍ ବାବୁ?
ଆଚ୍ଛା, କେନ୍ ଜାଗାରେ?
କେନ୍ ଜାଗାରେ? ଆଗୋ ବନ୍ଦିଶାଳେ ଜନ୍ମ ହେଲି, ପିତା ମାତା ଦୁଃଖ ନାସିଲି, ମୁଇଁ ତ ଦୁଃଖ ନାସିଲି। ବନ୍ଦିଶାଳେ ଜନ୍ମ ହେଲି, ପିତା ମାତା ଦୁଃଖ ନାସିଲି, ମୁଇଁ ତ ଦୁଃଖ ନାସିଲି। ବାବୁରେ, ସେଇ ଦେବକୀ ମା ଏବଂ ବସୁଦେବ କରି ପୂର୍ବ ଯୁଗରୁ ଶାପ୍ୟ ପାଇଥିଲେ, ତମେ ସେଇ ବନ୍ଦିଶାଳାରେ କୃଷ୍ଣ ଭଗବାନକେ ଯେନ୍ ଦିନେ ଜନ୍ମ କରବ, ସେଦିନେ ତମର ମୁକ୍ତି ଅଛେ ବୋଲିଥିଲେ।
ଆଚ୍ଛା।
ହଁ, ସେ କଥା ସକାଳକୁ ଆଗେ ପକାମ।
ସେଟା ପଡବା ସେତିକି।
ସେଇ ଦେବକୀ ଏବଂ ବସୁଦେବ ପୂର୍ବ ଯୁଗରେ କାଁ ପାପ କରିଥିଲେ, ସେଟା ବି କହେମା ବାବୁ।
ଆହା।
ତ ଏଛିନ୍ ଆଗକେ ଯିମା, ସକାଳ କହିଦେଲେ ନିଜେ ନିଜେ ନେଇ ହେଇପାରେ। ତେଣୁ କରି ବାବୁ, ଆର୍ ବନ୍ଦିଶାଳେ ଜନ୍ମ ହେଲି, ମାତା ପିତା ଦୁଃଖ ନାସିଲି, ମୁଇଁ ତ ଦୁଃଖ ନାସିଲି। ଜନ୍ମ ହେବା ମାତ୍ରେ ଗୋ ବସୁଦେବ ମତେ, ଜନ୍ମ ହେବା ମାତ୍ରେ ଗୋ ବସୁଦେବ ମତେ, ଆରେ ନେଇ ଗୋପପୁରେ ରଖିଦେଲେ ତ ଗୋ, କେତେ ଦୁଃଖେ ଦେବକୀ ମାତ। ସଖା ହୋ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଲେ ବନ୍ଦିଶାଳରେ, ସେଇ କଂସର ଡର ଭୟ, ସେଇ କଂସର ଡରେ ବାବୁରେ ବସୁଦେବ ନେଇକରି ଗୋପପୁରେ ରଖିଦେଇଛନ୍।
ବୋଲେ ଡରି କରି ନେଇ ଯାଇଛନ୍।
ଡରି କରି ସେଇ ଗୋପପୁରେ କୃଷ୍ଣଙ୍କର ତାଙ୍କର ଭାଇମାନେ ଯେତେ ଜନ୍ମ ହଉଥିଲେ, ସେଇ କଂସାସୁର ମାରି ଚାଲିଥିଲା। ତେଣୁକରି ମୋର ଗୁଟେ ହେଲେ ପୁଅ ଭଲସେ ରହୁ, ବଞ୍ଚିକରି ରହୁ ବୋଲିକରି ସେଇ ବସୁଦେବ ଚିନ୍ତା କଲେ, ଆର୍ ନେଇକରି କୃଷ୍ଣଙ୍କର ମାଉସୀ ଘରେ ଯଶୋଦା ଘରେ ଛାଡି ଆସିଲେ ବାବୁ।
ଓହୋ।
ତ ଯେତେବେଳେ କୃଷ୍ଣ ଭଗବାନ କେ ସେଇ ଯଶୋଦା ଘରେ ଛାଡି ଦେଇଛନ୍, 3 ଦିନ ହଉଥିଲା ବାବୁ, ଆର୍ କଂସ ଗୋଟେ କୂଟ ଆରମ୍ଭ କରିଥିଲା।
କା କୁଟ? ସେ କୁଟର ନା କହେବ।
ହେନ୍ତା କେ?
କୁଟ ବୋଲେ ମନେ ଜାନେ ରେ ବୁଆ।
ହେନ୍ତା କେ?
ହଲ ଖାଇବା।
ଆର୍ 3 ଦିନେ ଅନ୍ତୁଡ଼ି ସାଲେ ଶୋଇଥିଲି ଯଶୋଦା କୂଳେ, ମୁଇଁ ତ ଯଶୋଦା କୂଳେ। ବାବୁରେ, କୃଷ୍ଣ ଭଗବାନଙ୍କୁ 3 ଦିନ ହଉଥା, আর ସେଇ ଯଶୋଦା ମା କୂଳେ ସେ କୃଷ୍ଣ ଭଗବାନ ଶୋଇଥିଲେ।
ଆଚ୍ଛା।
আর ସେଇ ସମୟରେ କାଣା ହେଇଛେ?
କାଣା ହେଇଛେ?
ଆସିଲା ପୁତନା ଗୋ ଭରି ବିଷପନା, ଆସିଲା ପୁତନା ଗୋ ଭରି ବିଷପନା। ଯେତେବେଳେ ପୁତନା ଆସିଛେ, ସେଇ କଂସର ଆଜ୍ଞା ପାଇକରି ପୁତନା ଆସିଛେ, କଂସକେ ମାରିଦେମି ବୋଲିକରି ଭାବିଥିଲା ପୁତନା।
ବୋଲେ ମନେ ମନେ କୋଟ କପଟ ଚାଲିଛେ।
କପଟ ଚାଲିଥିଲା ବାବୁ। ତେଣୁ କରି ଆର୍ ପୁତନାର ପ୍ରାଣ ମୁଇଁ ନେଲି ତ ଗୋ, କେତେ ଦୁଃଖେ ଦେବକୀ ମାତ। ବାବୁ, ତାପରେ କଥା କାଣା ହେଇଛେ ଜିମା ତ, ଆର୍ ମତେ ବଷ୍ଟ ବରଷ ହେଲା, ମାମୁ କଂସ ରାଜା ଭାବିଲା ଗୋ, ଧନୁଯାତ୍ରା ଆରମ୍ଭ କଲା। କୃଷ୍ଣ ଭଗବାନଙ୍କୁ 8 ବରଷ ହଉଥିଲା। କୃଷ୍ଣକେ ତ କେବେ ବି ମାରି ନି ପାରିଲି ବୋଲିକରି କଂସ ଦିନେ ବିଚାର କରିଛନ୍।
କା ବୋଲିକରି ବିଚାର କଲେ?
କାଁ ବୋଲି?
ହଁ।
କୃଷ୍ଣକେ ମାରି ନାଇଁ ପାରଲି। ହଁ। ଧନୁଯାତ୍ରା ଆରମ୍ଭ କରମି, ଆର୍ ସେ ଧନୁଯାତ୍ରା ଯଦି ମୋର ଭଞ୍ଜା ଦେଖି ଆଇବା, ହେ ଧନୁଯାତ୍ରାରେ ଏକା କୃଷ୍ଣକେ ମାରମି ବୋଲି ସେଇ ବାବୁରେ କଂସ ବିଚାର କରିଛନ୍। ହଁ। ଆର୍ ମତେ ବର୍ଷ ବରଷ ହେଲା, ମାମୁଁ କଂସ ରାଜା ଭାବିଲା ଗୋ, ଧନୁଯାତ୍ରା ଆରମ୍ଭ କଲା। ପେଶିଲା ଅକ୍ରୁର ଗୋ ମାମୁଁ କଂସାସୁର। ପେଶିଲା ଅକ୍ରୁର ଗୋ ମାମୁଁ କଂସାସୁର। ବାବୁରେ, ଆର୍ ଦେଖା ଦେଲି ଭକ୍ତ ମନ ଜାଣି ତ ଗୋ, କେତେ ଦୁଃଖେ ଦେବକୀ ମାତ। ବାବୁ, ଯେତେବେଲେ ଅକ୍ରୁର ରଥ ଧରିକରି ଆସିଛନ୍, ସେଇ ଅକ୍ରୁର ହଉଛନ୍ ମୋର ଭକ୍ତ। ସେଇ କୃଷ୍ଣଙ୍କର ଶ୍ରେଷ୍ଠ ଭକ୍ତ ହେଲେ ଅକ୍ରୁର। ସେଇ କଂସର ଆଜ୍ଞା ପାଇକରି ଅକ୍ରୁର ରଥ ଧରିକରି ଆସିଛନ୍। ଆର୍ କୃଷ୍ଣକେ ଡକରା ହେଇଛେ ମଥୁରା ନଗରୀ ବୋଲିକରି। ବାବୁ, ହଁ, ସେଇ ସମୟରେ ଅକ୍ରୁର ରଥ ଆନିକରି ବାବୁ, ସେଇ କୃଷ୍ଣ ଭଗବାନଙ୍କୁ ଅଳି ଅର୍ଦ୍ଦଲି କରୁଛନ୍।
କାଁ ବୋଲୁଛନ୍?
ଅକ୍ରୁର ଯେ ରଥ ଘେନି ଆସିଲା, ମଥୁରାରେ ପ୍ରବେଶ କଲା ଗୋ, ଗୋପପୁରେ ପ୍ରବେଶ କଲା। ଦେଖି ନର ନାରୀ ରାବା ଦେଲେ କରି, ଦେଖି ନର ନାରୀ ରାବା ଦେଲେ କରି। ଦେଖି କରି କଂସ ପ୍ରାଣ ଗଲା ତ ଗୋ, କେତେ ଦୁଃଖେ ଦେବକୀ ମାତ। ଗର୍ଭେ ଧରି ମତେ ଜନ୍ମ କଲେ ତ ଗୋ, କେତେ ଦୁଃଖେ ଦେବକୀ ମାତ। ସଖା ହୋ, ତମେ ଯେନ୍ ମୋର୍ ପରିଚୟ ପଚରାଲ, ମୁଇଁ ତ କହିଦେଲି ପିଲା। ହେଲେ ଗୁଟେ କଥା, ଟିକେ ଆଗକେ ଯିମା ବୋଲୁଛେଁ। ହଁ, ଆର୍ କର୍ଣ୍ଣ ପଥେ ଶୁଣ ସୁଜ୍ଞାନୀ ନରେ, କହିବି ପ୍ରଥମେ ଭେଟ ସଭାରେ। କର୍ଣ୍ଣ ପଥେ ଶୁଣ ସୁଜ୍ଞାନୀ ନରେ, କହିବି ପ୍ରଥମେ ଭେଟ ସଭାରେ। କମଳ କାନ୍ତ କମଳ ନୟନ, କମଳ କାନ୍ତ କମଳ ନୟନ, କରେ ମୋହନ ବଇଁଶୀ ଧରିଣ କଦମ୍ବ ମୂଳ। ଆର୍ କରନ୍ତି ବିଚାର ପ୍ରଭୁ ଚକ୍ରଧର ନାରାୟଣ ନାରାୟଣ। ଆଜି କରିବଇଁ ରାସ କେଳି ନାରାୟଣ। ଆର୍ ଜୟ ଜୟ ଗିରିଧାରୀ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ହେ ବାଦନକାରୀ। ଜୟ ଜୟ ଗିରିଧାରୀ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ବାଦନକାରୀ। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନଶ୍ୟାମ ରାଧିକା ବର ତୁମ୍ଭ ପାଦେ। ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ଦୀନବନ୍ଧୁ, ଦୀନବନ୍ଧୁ। ଏ ଆଜି ଗାଇବି କୃଷ୍ଣ ଚରିତ୍ର ଦୀନବନ୍ଧୁ। ତ ସଖା ହୋ, ଆର୍ ଗୁଟେ କଥା କାଣା ହେଇଛେ? ଆର୍ ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଳଙ୍କରେ ଶୟନ, କରେ ଶୟନ। ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଳଙ୍କରେ ଶୟନ। ଗୋପ ନାରୀ ସଙ୍ଗେ ରଙ୍ଗିବା ପାଇଁ, ଗୋପ ନାରୀ ସଙ୍ଗେ ରଙ୍ଗିବା ପାଇଁ ରଙ୍ଗେ ରଙ୍ଗା ଅବତାର ଲଇ ଯେ ଆଜ ଯାଏ ଗୋପବାସୀ। আর କେ ବଚ୍ଚ ନହିଲେ ରାଧିକାର ତୁଳେ ବାବୁରେ, କେ ବଚ୍ଚ ନହିଲେ ରାଧିକାର ତୁଳେ। ମୋହନତେ ଭଗବାନ ଶ୍ୟାମ ଘନ ସେ ତ ଏମନ୍ତ ମନରେ ଭାଳି। ମୋହନତେ ଭଗବାନ ଶ୍ୟାମ ଘନ ସେ ତ ଏମନ୍ତ ମନରେ ଭାଳି। ସଖା ହୋ, କାଲି ଯମୁନା କୂଳେ 16 ସହସ୍ର ଗୋପୀଙ୍କର ମେଳେ ପିଲା। ମୋର ରାଧା ମାଇକେ ଦେଖିଛେ ପିଲା, ମୋର ରାଧା ମାଇକେ ଦେଖିଛେ।
ତୁମର ରାଧା ମାଇକେ ଦେଖିଛ?
ହଁ।
ଗୋପପୁରରେ କେନେ ବୋଲେ ଏଟା?
ସେଇ ଯମୁନା କୂଳେ ମୋର ରାଧା ମାଇକେ ଦେଖିଛେ ବୋଲୁଛେ।
ଓ ଯମୁନାରେ?
ହଁ।
ଯମୁନା କେ ତୁମେ କାହିଁ ଯାଇଥିଲ?
ମୁଇଁ ଗାଧେଇ ଯାଇଥିଲି ପିଲା।
ଆର୍ ତୁମର ମାଇ କାହିଁ ଯାଇଥିଲେ?
ପାଣି ନେଇ ଯାଇଥିଲେ।
ତ ଦେଖିଦେଲି, କାଁ ହେଲା ହାତଟା?
ଦେଖିଲା ବେଲୁ ମୋର ମନ ଠିକ ନାଇଁ ଲାଗବା।
କାଣା ଠିକ ନାଇଁ ଲାଗବା?
ନାଇଁ ସଖା, ମୋର ମନ ବିଲକୁଲ ବିଲକୁଲ ଠିକ ନାଇଁ ଲାଗବା।
ମହାନଡ଼ୁଆ ହେଲା। ମାଇ ମନକେ ଲୋକ ଦେଖିଲେ ବି କାଣା ଖରାପ ଲାଗ୍ସି?
ହଁ।
କଥା କହୁଛନ୍ ହୋ ଆଜ୍ଞା ମାନେ ସଜା। କାଁ ହେଲା ହାତଟା?
ସଖା, ମୋର ମାଇକେ ଦେଖିଲା ବେଲୁ ମତେ ଭୋକ ସୋସ ବିଲକୁଲ ବିଲକୁଲ ନାଇଁ ଲାଗବା।
ତମର ମାଇ କଥା କହେ ନାହିଁ?
ଏଁ?
କଥା କଥି ନାହିଁ?
ମୋର ସାଙ୍ଗେ ମତେ ଖାଲି ଟିକେ ଦେଖିଲେ ନ ପିଲା, ହେଲେ କଥା ପଦେ ବି ନାଇଁ ହେଲେ।
ନା ରେ ବୁଆ, ମୋବାଇଲ ଧରିଥିଲୁ କା?
ହଁ, ମୋବାଇଲ ଧରିଥିଲି।
ମୋବାଇଲ ଧରିଥିଲୁ?
ହଁ।
ତୁମେ ଯେତେବେଳେ ମୋବାଇଲ ଧରିଥିଲ, ଘିଚି ନେଇ ଆଣିଥିଲ ଫଟୋଟେ।
ହଁ।
ଫଟୋ ଗୋଟେ ଆଣିଥିଲ?
ହଁ।
ଆର୍ ଯେତେବେଳେ ତମର ମାଇକେ ଇଚ୍ଛା ଲାଗିଥିଲା, ସରର କରି ଚାଟି ଦେଇଥିତ।
ଚାଟି ଦେଲେ କାଁ ହେବା ଯେ ସଖା?
ବୋଲେ ତୁଇ ଯେନ୍ଟା ଭାବୁଛୁ ହେଇଯାଇଥିତା ସେଟା।
ନାଇଁ ହୁଏ ସଖା।
କାଁ ହେଲା ଯେ ନାଇଁ ହୁଏ?
ହେନ୍ତା ନାଇଁ ସେ।
ତୁମେ ଆଧାର କାର୍ଡ ଜେରକ୍ସ କରି ଦେଲେ ଯେ ଟଙ୍କା ପଇସା ମିଳୁଛେ, ସବୁ କାମ ହଉଛେ, ହେନେ ନାଇଁ ହୁଏ।
ହେନ୍ତା କାଏ?
ହଁ, ଯେ ତୁଇ ଖାଇଲେ ଆର୍ ଉଠିଲା ଭୋକ ନାଇଁ ଲାଗବାର ନ।
ହଁ ପିଲା।
ଶୁଇ କରି ଉଠିଲେ ତ ନିନ୍ଦ ନାଇଁ ଲାଗବାର ନ।
ହଁ ହଁ।
ପାନ ପିଇ କରି ଗିଲାସ ଶୋଷ ବି ନାଇଁ ଲାଗବାର ନ।
ଶୋଷ ବି ନାଇଁ ଲାଗବା।
ଖାଇଲୁ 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 କାହିଁ କାହିଁ ଯାଉଛୁ ରେ ବୁଆ? ତୋତେ ବଡ ବେମାର ଗୋଟେ ହେଇଗଲା।
ଦୂତୀକେ ଡାକ ଦେମା ତ ସଖା।
ଡାକମା।
ହେଁ?
ହଁ।
ଆରେ ଆସ ଗୋ ଗୋପର ଲମ୍ପଟି ନାରୀ, ସ୍ୱର୍ଗରୁ ନାରଦ ଆସିଲା ପରି। ଆସ ଗୋ ଗୋପର ଲମ୍ପଟି ନାରୀ, ସ୍ୱର୍ଗରୁ ନାରଦ ଆସିଲା ପରି, ଆସିଲା ପରି। ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା। ଗୋପପୁର ବାର୍ତ୍ତା ତୁ ଜାଣୁ ସିନା, ଆସ ମୋର ଦୂତୀ। ଆରେ ତୁ ଆସିଲେ ସିନା ମୋରାଣୀ ଗୁଣ ବିନା। আর ଦୂତୀ ସଗି ଚାନ୍ଦ ମୁହିଁ ଗୋ ସୁନା ମୁହିଁ ରେ, ମୁଇଁ ତ କାମ ବସେ ହେଲି ବଣା। ଦୂତୀ ସଗି ଚାନ୍ଦ ମୁହିଁ ରେ, ମୁଇଁ ତ କାମ ବସେ ହେଲି ବଣା। ସଖା ହୋ, ଦୂତୀ ଘରେ ଶୁଣିଲେ କି ନି ପିଲା?
ଦୂତି ଘରେ?
ହଁ।
ଦୂତି କେ ହେନ୍ତା ଡାକଲେ আসবে?
କେନ୍ତା ଡାକମା?
ଦୂତି ତ ଭଇରିଟା।
ହଁ।
ତୁମେ ହେତ୍କି ରିସେ ଡାକଲେ আসবে କେ?
ହଁ।
ଟିକେ ବତ୍ରା ବତ୍ରା ଡାକ।
ହେନ୍ତା କେ?
ହଁ।
ଆଗୋ କାମ ରୂପୀ ତୁ କାମାକ୍ଷୀ, ପ୍ରେମ ରୂପା ମୋର ଦୂତିକା। ତ ସଖା ହୋ, ଦୂତୀ ଘରକେ ଏନ୍ତା ଡାକଲେ ଆସିବେ କାଇଁ ବୋଲୁଛେ? ହଁ। ତ ବାବୁ, ଯେତେବେଳେ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ ଆଜ୍ଞା, ଏକ ପ୍ରଶ୍ନ, ପ୍ରଶ୍ନ ତ ନୁହେଁ, ଖାଲି ପଚରେଇଛନ୍ ବାବୁ। ତ କୃଷ୍ଣ ଭଗବାନ ଜନ୍ମ ହେଇଥିଲେ, ଆର୍ ତାଙ୍କର ମାଉସୀ ଘର ନିକେ ଯେତେବେଲେ ଯାଇଥିଲେ, ସେ ଯଶୋଦା ମା ଘର ନିକେ ଯେତେବେଲେ ଯାଇଥିଲେ, ସେଇ ସମୟରେ କିଏ କିଏ ଦେଖିଛନ୍ ବୋଲିକରି କହୁଛନ୍।
କିଏ କିଏ ଦେଖିଛନ୍ ବୋଲିକରି?
ହଏ।
ହେନ୍ତା ବୋଲିଛ କେ?
ହଁ, ହଁ। ହେଟା ଯିମା କେ? ତ ବାବୁ, ଆଗୋ କାମ ରୂପୀ ତୁ କାମାକ୍ଷୀ, ପ୍ରେମ ରୂପା ମୋର ଦୂତିକା। କାମ ରୂପୀ ତୁ କାମାକ୍ଷୀ, ପ୍ରେମ ରୂପା ମୋର ଦୂତିକା। ଏ ଦୂତିଆ, ମୋର ଧନଆ, ମୋର ରାନିଆ, ମୋର ନବ ନାୟିକା। ବାବୁରେ, ଦୂତୀ ଘରକେ ଏନ୍ତା କରି ଡାକଲେ ଆସବେ ଏନ୍ତା ଲାଗୁଛେ ପିଲା। ହେଁ? ଆରେ।
ଧୀର ପାନ ପଥର କାଟି, ହର ଭାଇ ଆଠୁ କଟୁ ଫାଟି।
ସତ୍ କଥା।
କାଁ ହେଲା ଯେ ନିରତି ଆଗକେ ଝାଇଁ ଯାଉଛୁ?
ବୋଲେ ଧୀରେ ଧୀରେ ଯିମା।
ଧୀରେ ଧୀରେ ପାଉଚ ପଡ଼ିଛେ ଯିବୁ।
ହଁ।
ବୋଲେ ବୋଲେ ଝୁଲଲେ ହେଲୁ ତ କେନାକେ ନାଇଁ ହଉନ।
ହଁ, ହଁ।
ବି ଆସୁଥିବ, ଝୁଲଲେ ପଡ଼ିଗଲେ ଗୋଡ଼ ହାତ ଭାଙ୍ଗି ଯିବା।
ସତ୍ କଥା ବାବୁ, ତ ଯିମା ତ। ଆରେ ଆସ ଗୋ ରସର ଦନା। ସୁନାରେ କରୁଛୁ କିସ ଭାବନା? ଆସ ଗୋ ରସର ଦନା। ସୁନାରେ କରୁଛୁ କିସ ଭାବନା? ବାବୁରେ, ଇ ଗୋପପୁରେ ସେ ଦୂତୀ ଘରକୁ ଛାଡ଼ିଦେଲେ ଆମକୁ ଆର୍ ସାହା ଭରସା କିଏ ହେବେ ପିଲା? ସେ ଜଣେ ଏକା ଅଛନ୍। କିଏ ନାଇଁ ଦିଅନ୍, ସତ୍ କଥା। ହଁ, ଆର୍ ଇଏ କୁଞ୍ଜ ବନରେ ସଖୀ ତୁଇ ଏକା ମୋର ଭରସା। ଏ କୁଞ୍ଜ ବନରେ ସଖୀ ତୁଇ ଏକା ମୋର ଭରସା। ଏ ଦୂତିଆ, ମୋର ଧନଆ, ମୋର ରାନିଆ, ମୋର ନବ ନାୟିକା। ଆରେ ଆସ ଗୋ ରସମାଲତୀ। ସୁନାରେ କରୁଛୁ କେତେ ଅପତି। ଆସ ଗୋ ରସମାଲତୀ। ସୁନାରେ କରୁଛୁ କେତେ ଆପତ୍ତି। ଯିବି ମୁଇଁ ଶାଖା। ତୁ ନ ଆସିଲେ ରେ ଧନ ହୋଇ ଯିବି ମୁଇଁ ଶାଖା। ଏ ଦୂତିଆ, ମୋର ଧନୁଆ, ମୋର ରାନିଆ, ମୋର ନବ ନାୟିକା।
ମୋର୍ ଫୁଟା କାନିଆ, ମୋର୍ ସପୁର ଗାଲିଆ, ମୋର୍ ଭଙ୍ଗା ନାକିଆ, ମୋର୍ ପୁଲା ନାକିଆ।
ହଁ ସଖା, ମୁଇଁ ସେଇ ରାଧାର ଲାଗି ବୋଲିକରି ଦୂତୀ ଘରକେ ଡାକୁଛେ ପିଲା, ତମେ କାହାର ଲାଗି ଡାକୁଛ ହୋ?
ହଏ, ତୁମେ ତୁମର ରାଧାର ଲାଗି ଡାକୁଛ।
ହଁ।
ମୁଇଁ କାହାର ଲାଗି ଡାକୁଛେ କହେମି?
ହଁ, ହଁ।
ସେ ବାଣ୍ଡିର କାଜି, ବାଣ୍ଡିର କାଜି।
ହେନ୍ତା କାଏ? ଆହୋ ସଖା, ଦୂତୀ ଘରେ ଆସୁଥିବେ, ଅଧା ବାଟକେ ଯାଇ ଦେଖ, ଏକା ସାଙ୍ଗେ ଗାଡ଼ିରେ ବସେଇକରି ଆନବ।
ଦୂତୀ ଘରେ?
ହଁ।
ଦୂତୀ ଯେତେବେଲେ ଆସବେ, ମୁଇଁ ନିଜେ ସୋର ପାଏସି।
ହଁ, ହଁ। ହେନ୍ତା କାଏ?
କାଏଁଥି ଲାଗି ଜାନିଛୁ?
କାଏଁଥି ଲାଗି ବାବୁ?
ତାକର ଘରୁ ଆମର ଘରକେ କଲିଂ ବେଲ ଲଗା ହେଇଛେ।
ହଁ।
ଦୂତୀ ଯେତେବେଲେ ଉଠିକରି କେନେ ଆଡ଼େ ଯାଉଥିଲେ ମୁଇଁ ସୋର ପାଏମି। ଆର୍ ମୁଇଁ କେନେ ଆଡ଼େ ଗଲେ ଦୂତୀ ସୋର ପାଏସନ୍।
ତମର ଦୁଇ ଜଣ ଜଣା ଜୁଡ଼ି ହେସ। ତ ବାବୁ।
ଯେ ଗୁଟେ କଥା।
ହଁ।
ଦୂତୀ ଯେନ୍ଟା ଯେ ବୁଢ଼ା ବୁଢ଼ୀ ଲୋକ।
ହଁ, ହଁ।
ତାର ଦୁଇଟା ଛୁଆ ଅଛନ୍।
ଦୁଇଟା?
ହଁ। ହଁ। ତ ସେ ଛୁଆ ମାନକୁ ସେ ଇନୁ ସେନୁ ପଇସା ପତର ଭୁତି ଦୁଃଖ କରିକି ଆଣିକରି ଖୁଆଉଛେ।
ତାର ମୋବାଇଲରେ ପଇସା ଥିବା ନି ସତି କାଁ ହେଲେ ମିସ୍ କଲ୍ ମାରୁଛୁ ରେ ବୁଆ?
ହେନ୍ତା କାଏ?
ସିଧା କଲ୍ କର, ପଳେଇ ଆସବା।
ହେନ୍ତା କାଏ? ଯିମା ତ।
ଯିମା, ଇହାଦେ କେନ୍ତା ହେବା?
ଆରେ ଡାକ ଦେଉଛେ ନନ୍ଦର ବେଟା। ବାବୁରେ, ଟିକେ ସର୍ଟ କରି କରି ଯିମା।